ବିଶ୍ୱ ମାତୃ ଦିବସରେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ। ଭାରତୀୟ ମାନବାଧିକାର ପରିଷଦ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ରହୁଥିବା କିନ୍ନର ଏବଂ ଅସହାୟ ଗରିବ ଭିକାରୀ, ରାସ୍ତାରେ ଖାଇବାକୁ ନ ପାଉଥିବା ଲୋକମାନଙ୍କୁ, କରୋନା ମହାମାରୀରେ ଲୋକମାନେ ଖାଇବା ନ ପାଉଥିବା ଦେଖି ଭାରତୀୟ ମାନବାଧିକାର ପରିଷଦ ଜାତୀୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସଦସ୍ୟମାନଙ୍କ ସହ ସମାଲୋଚନା କରିଥିଲେ। ସମାଲୋଚନା ପରେ ପ୍ରତ୍ୟେକ ସପ୍ତାହ 2 ଦିନ ସଟ୍ଡାଉନ୍ ରହୁଥିବାରୁ ରବିବାରକୁ ରବିବାର ପ୍ରତ୍ୟେକ ଜିଲ୍ଲାର ରନ୍ଧାଖାଦ୍ୟ ବଣ୍ଟନ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ଆଜିଠୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ବୁଲି ବୁଲି ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାଇ, ରାଜ୍ୟ ଉପସଭାପତି ପ୍ରଦୀପ କୁମାର ବରାଳ, ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ମହାକାଳପଡ଼ା ବ୍ଲକ ସଭାପତି ଦିଲୀପ ବେଉରା, ସିଙ୍କୁ ବିଶ୍ୱାଳ, ସୁନିତା ମାନା, ସୁନିତା ମଣ୍ଡଳ, କରମ ସେଠୀ, କରନ୍ଧର ମଣ୍ଡଳ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ତରାଇଙ୍କ ରିପୋର୍ଟ, ଲିଭ୍ କଳିଙ୍ଗ ଖବର।
ନମସ୍କାର, ଲିଭ୍ କଳିଙ୍ଗ ଖବରକୁ ସ୍ୱାଗତ। ଆଜି ଯେଉଁ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଆପଣଙ୍କର ଆଜି ଯେଉଁ ରନ୍ଧା ଖାଦ୍ୟ ବିତରଣର ସୁବନ୍ଦୋବସ୍ତ କରାଯାଇଥିଲା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ତରାଇ, ଜାତୀୟ ସାଧାରଣ ସମ୍ପାଦକ, ନ୍ୟାସନାଲ।
ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମ୍ କରିଥିଲେ କ'ଣ ଥିଲା, କ'ଣ ଆଭିମୁଖ୍ୟ ଥିଲା ଆପଣଙ୍କର?
କରୋନା ଯେଉଁଭଳି ପ୍ରକାରରେ ଭାରତବର୍ଷରେ ମାଡ଼ୁଛି, ଆମ ଅଞ୍ଚଳରେ କିଛି ଲୋକ ଭୟଭୀତ ହେଉଛନ୍ତି। ତାପରେ ଯେଉଁ ରାସ୍ତାଘାଟ ବନ୍ଦ ହୋଇଯାଇଛି, ଦୋକାନ ବଜାର ବନ୍ଦ ହୋଇଯାଇଛି, ଖାଇବାର ସମ୍ପୂର୍ଣ୍ଣ ଅଭାବ ଘଟିଛି। ଗରିବ ଲୋକମାନେ ଯେଉଁମାନେ ରାସ୍ତାରେ ବୁଲି ଭିକ ମାଗୁଥିଲେ, ସେମାନେ ଖାଇବାକୁ ପାଉନାହାନ୍ତି। ଆମେ ଆଜି ବିଭିନ୍ନ ଜାଗାକୁ ଯାଇ ସେଠି ଗରିବ ଲୋକମାନଙ୍କୁ ଆଉ ଭିକାରୀମାନଙ୍କୁ ଆମେ ଖାଇବା ବ୍ୟବସ୍ଥା କରିଛୁ।
କେତେ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା?
ମିନିମମ୍ ଆଜି 144 ଜଣଙ୍କୁ ଆମେ ଆଜି